ଦରକାର। ଯଦି ଆପଣଙ୍କର ନାହିଁ, ପଞ୍ଚାୟତ ଘର ମାଗିବ, ଏପଟ ପଟ୍ଟା ଘର
Adun kadu pisting bada.
Ira.
ମାଗିବ, ବାଡ଼ିକାନ ଯଦି ସାହି ଅଛି ବାଡ଼ିକାନ ଘରର ନମ୍ବର ମାଗିବ। ଯଦି ଆପଣଙ୍କର ଆଗ ତମର କିଏ ଅଛନ୍ତି ସମ୍ପର୍କୀୟ, ତାଙ୍କ ମୋବାଇଲ ନମ୍ବର ମାଗିବାକୁ ପଡ଼ିବ। ମୋବାଇଲ ନମ୍ବର ନିହାତି ମା, ଆଉ ଆପଣଙ୍କର ଚାରିଟା ଫଟୋ ନିହାତି, ଆଉ ଆଧାର କାର୍ଡ଼ ଜେରକ୍ସ। ଯଦି ଭୋଟ ପରିଚୟ ଅଛି ଦେବେ, ନଥିଲେ ବି ଆଧାର କାର୍ଡ଼ରେ ହବ। ତଳେ ସିଗ୍ନେଚର କରିକି ଆପ୍ଲାଏ କରିବେ। ଏ ଯେଉଁ ପାସବୁକ୍ କରିବା ପାଇଁ ସରକାରକୁ 1550 ଟଙ୍କା ବାନ୍ଧିବେ। ଏ ଯେଉଁ 1550 ଆପଣଙ୍କର ନିଜ ଖାତାରେ ରହିବ। ମିନିମମ୍ ବାଲାନ୍ସ ଦେଖିଦିଅ, ବାଲାନ୍ସଟା ଦେଖ, ହେଲା ଆକାଉଣ୍ଟ ବି ଦେଖ, ବୁଝିଲେ କି? ହଁ, କାଢ଼, ହଁ ଦେଖିଦିଅ। ହଁ, ଏଇଠି ଆକାଉଣ୍ଟ ଦେଖ, ତାଙ୍କୁ କହିଦିଅ, ତାଙ୍କୁ ମାନେ ବୁଝେଇ ଦିଅ ଆପଣ ଏରିଆରେ ବୁଝେଇ ଦିଅ। ହଁ, ନା ନା, ଦେଖିଲ ତ, ଦେଖିଲ ତ, ହେଲା। ଦେଖ, ଆପଣମାନେ ଦେଖ, ଆକାଉଣ୍ଟ ନମ୍ବର ଶୋ କରୁଛି ଡିପାର୍ଟମେଣ୍ଟର, ହେଲା। ଆଉ ବାଲାନ୍ସଟା ଦେଖିଲେ ନା ନାହିଁ? ବାଲାନ୍ସ, ହଁ, ଆପଣଙ୍କର ଯେଉଁ ପଇସା ଆମେ ନେଉନୁ। ଏ କୋ ଆଜ୍ଞା ଗୋଟେ ଆଇଲା, ହେଲା, ବଡ଼ ବଡ଼ ହେଇ କହିଦେଲା, 1500 ନେଇଗଲା, ଆପଣ ଶୁକ୍ର ବାବୁ ଖରାପ ବୁଝିବେ, ସେମିତି ନାହିଁ ମା। ଆପଣଙ୍କର ବାଲାନ୍ସ ଅଛି, ସେ ପିଲା କେତେ ପଢ଼ୁଛି ମୁଁ ଜାଣିନି, ଦେଖିଲା, ବୁଝିପାରିଲେ? ହେଲେ ଆପଣ ହେଲା ଏ ଯେଉଁ ଲେବର ପାସ୍ ଦ୍ୱାରା ସବୁ ସାହାଯ୍ୟ ପାଇବେ। ଆପଣ SBIରେ କରିଥିବେ, କୌଣସି ସୁବିଧା ନାହିଁ ମା। ହେଲା, ଆପଣଙ୍କୁ ଦିନକୁ 500 500 ମେଡ଼ିକାଲ ଜଣକୁ ଦେବ, ହେଲା।
Hah? Wana mana
ଆଉ ଦେହ ଖରାପ ଯାହାର ହେଇଛି ତାକୁ 2 ଦିନ କହିକି ମେଡ଼ିକାଲରେ ପଳେଇ ଆଇବ।
ମାସ୍କ ଲଗାନ୍ତୁ ଆଜ୍ଞା ବୋଲି କହିବେ। କାଇଁ ଭାଇ, ତମ ସାର୍ ମାସ୍କ ଲଗାଉନାହାନ୍ତି?
ମିନିମମ୍ 7-12 ଦିନ ରହିବ। ଯଦି 12 ଦିନ ମେଡ଼ିକାଲରେ ରହିଲ, ତାହେଲେ
କୋଉଠି ରହିଲେ? ରାୟଗଡ଼ାରେ କି? ହଁ,
Hmm.
ଦିନକୁ 500 ଟଙ୍କା ସରକାର ପାଇବ।
ରାୟଗଡ଼ାରେ କୋଭିଡ଼ ନାହିଁ କି?
କେମିତି ପାଇବ ମା?
କଣ ତାର ସିଷ୍ଟମ କଣ
ଫୋନ୍ ପାନରେ ପାଇବ ନାହିଁ ଭାଇ, ତାଙ୍କୁ ଟିକେ କହିଦିଅ, ପ୍ରମାଣ ଦରକାର, ସରକାରଙ୍କୁ ପ୍ରମାଣ ଦରକାର, ବୁଝିଲ ନା?
ହଁ, ଦେ ସେ ରେକର୍ଡ଼ କର ଇଆଡ଼େ। ତମ ସାର୍ ମାସ୍କ ପିନ୍ଧୁନାହାନ୍ତି ବୋଲି ମୁଁ କହିବି।
ହେଲା, ଆପଣ ପୁଅ କୋରାପୁଟ ମେଡ଼ିକାଲରେ ଜଏନ୍ ହୁଅନ୍ତୁ, ନବରଙ୍ଗପୁର, ଜୟପୁର, ଆନ୍ଧ୍ରା ବି ଜଏନ୍ ହୁଅନ୍ତୁ, କିନ୍ତୁ ମେଡ଼ିକାଲ କାଗଜପତ୍ର ଦେଲେ ଆକାଉଣ୍ଟକୁ ପଇସା ଯିବ, 8 ଦିନ ଭିତରେ ଯିବ, ହେଲା।
ଆମ ସାର୍ ମଧ୍ୟ ବୁଦ୍ଧି ନାହିଁ। ସାର୍ ମାସ୍କ ଲଗାନ୍ତୁ ବୋଲି କହିପାରିବ ନାହିଁ
ଯଦି ଏପଟ ସେପଟ କ'ଣ ଭୁଲ ଭାଲ ହେଲେ 2 ଦିନ ଅଧିକା, 10 ଦିନ ଭିତରେ
ଏ କ'ଣ ପାଇଁ ଭାଇ?
ପାସବୁକ୍ ଟୋକନ
ହଁ,
ଆପଣଙ୍କ ଆକାଉଣ୍ଟକୁ ଯିବ, ବୁଝିପାରିଲେ?
ପାସବୁକ୍
କି ପାସ୍?
କୌଣସି ଆଶା କର୍ମୀ ଲେବର ପାସବୁକ୍ କରିପାରିବେ ନାହିଁ।
ଲେବର।
ହଁ
ଏଇଠି ଅଙ୍ଗନବାଡ଼ି ଯଦି ଯିଏ ମିନି ହଉ କି ଅଙ୍ଗନବାଡ଼ି କିଏ ଅଛନ୍ତି, ସେ ତାର ବି ପାସବୁକ୍ ହେଇପାରିବ ନାହିଁ। ସରକାର କର୍ମଚାରୀ କାହାର ଲେବର ପାସବୁକ୍ ହେଇପାରିବ ନାହିଁ, ବୁଝିଲେ? ଆଉ 18ରୁ 60 ପର୍ଯ୍ୟନ୍ତ, 60 ଭିତରେ ହେଲା ଆପଣଙ୍କର, ହେଲା ଏ ଯେଉଁ ପୁଅ ହଉ କି ଝିଅ ହଉ, ଆପଣଙ୍କର ପାସବୁକ୍ କରିପାରିବେ, ବୁଝିପାରିଲେ? ଆଉ କ'ଣ ଆଉ ଜାଣିବାର କୁହନ୍ତୁ,
ସାର୍, ମାସ୍କ ଲଗେଇବା
ଆଉ କ'ଣ କୁହନ୍ତୁ? ନା ନାଇଁ, ମୁଁ କାହିଁକି ଆପଣଙ୍କୁ ଡାକିଲି,
କହିବେ। ଲେଟ୍ କରିବୁ କରେ ସରପଞ୍ଚ।
ପଞ୍ଚାୟତରେ ଏଇଟା ସରକାର ନଥିଲେ
ହଉ, ମୁଁ ବି ଏବେ ଖାଇବି।
ନା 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 ନା, ସେମିତି ନାହିଁ। ଆପଣଙ୍କର ଲେବର କାର୍ଡ଼ ଯାହାର ହେଇଛି, ହେଲା, ସିଏ ହେଇନାହିଁ, ସେମିତି କିଛି ନାହିଁ, ହେଲା। ଲେବର ପାସବୁକ୍ କରିବାକୁ ଲେବର କାର୍ଡ଼ କିଛି ଦରକାର ନାହିଁ, ବୁଝିପାରିଲେ? 18 ବର୍ଷରୁ ଅଧିକା ହେବାର, 60 ବର୍ଷରୁ ଭିତରେ, 60ରୁ ଭିତରେ, 60 51 ବର୍ଷ ଦେଲେ ବି ହେଇପାରିବ,
ହଁ, ମାସ୍କ ଲଗା ଛିଡ଼ା।
କହିଲ। ଲେବର କାର୍ଡ଼ ଥାଉ ନଥାଉ ପାସବୁକ୍ଟା ନିହାତି ଦରକାର। ଆଉ ଲୋନ୍ ନେବେ, ହେଲା, କମ୍ ସୁଧରେ, ଯାହା କିଛି ବର୍ଷ ବର୍ଷ ସୁଝିବେ। ଫାଷ୍ଟ ଆମେ ଲୋନ୍ ଦେଉଛୁ ଅତି କମ୍ରେ ଆପଣମାନଙ୍କୁ ସେଇ 30ରୁ 40 ଭିତରେ ଲୋନ୍ ଦେଉଛୁ। ଆମେ ଚାହିଁଲେ ବି ଅଧିକା ଆମାଉଣ୍ଟ ଦେଇପାରିବୁ, କିନ୍ତୁ ଆପଣ କେଉଁ ଟାଇପ୍ ସୁଝିବେ, ସୁଝିବେ ନା, ଆମର ବି ଚାକିରି କରୁଛୁ ନା, ଆମେ ବି ଆମ ସୀମା ଭିତରେ ଦେଖିବା ସୀମା। ଶୁକ୍ର ବାବୁ, ଆମେ ବି ଆପଣ କହିଦେବୁ 60,000, ଆମେ ଲୋନ୍ ଆପ୍ରୁଭାଲ୍ କରିଦେବୁ, ଯିବ। କିନ୍ତୁ ଆପଣ 2 ବର୍ଷ ବାନ୍ଧିକି 4 ବର୍ଷ ସୁଝିବେ ନାହିଁ, ତାହେଲେ ଏ ପିଲାର ଦରମା ହୋଲ୍ଡ ହେବ, ମୋର ବି ଦରମା ହୋଲ୍ଡ ହେବ, ମୋର ବି ମା ବାପା ଅଛନ୍ତି ଅଫିସର, ବୁଝିପାରିଲେ? ସେମାନେ ଅଡିଟର ଆସିବେ, ମନେକର ଏ ରମା ମା, ରମା ମା ତ କି ନା, ହଁ, ରମା ମାଝି ମା ଏ 60,000 ନେଲା, 2 ବର୍ଷ ବାନ୍ଧିଲା, ଆଉ କାହିଁକି ବାନ୍ଧିଲା, ଚେକ୍ ଚାକ୍ ହବ, ବୁଝିପାରିଲେ? ଆଉ ସେତେବେଳେ ଅଫିସର ଆପଣଙ୍କ ପାଖେ ଆସିବ, ଆମକୁ ଇନକ୍ୱାରି ବୁଝିପାରିଲେ? ଆମେ ଫାଷ୍ଟ ଆପଣଙ୍କୁ ସେ 30ରୁ 20ରୁ 30 40 ହଜାର ଭିତରେ ଆପଣମାନଙ୍କୁ ଚାଷ ଲୋନ୍ ହଉ, ଘର ଲୋନ୍ ହଉ ନେଇପାରିବେ, ହେଲା। ନେଲା ପରେ ଭଲ ଭାବରେ ସୁଝାସୁଝି କରିବେ, ଲୋନ୍ ଆଦାନ ପ୍ରଦାନ କରିବେ, ତାପରେ ଆମେ ବଡ଼ ଆମାଉଣ୍ଟ ଦେବା, ଆପଣମାନେ ଭଲ ସମ୍ପର୍କ ଥିବେ, ବୁଝିପାରିଲେ? ଠିକ୍ ଅଛି। ସେ ପିଲାର ନମ୍ବର ନିଅନ୍ତୁ ଆପଣଙ୍କର ପଞ୍ଚାୟତର, ହେଲା, ଯିଏ ଆମ ରମା ବାବୁ ଅଛନ୍ତି, ବୁଝିପାରିଲେ? ସେ ଅଲରେଡ଼ି ପାଖାପାଖି 30 32ଟା ପାସବୁକ୍ ଅଲରେଡ଼ି କରିସାରିଲେଣି। ପାସବୁକ୍ ଆଣିକି ତାଙ୍କ କୋଉ କୋଉ ଗାଁ, ମୁଁ ତ ନୂଆରେ ନା ଜାଣିପାରୁନି, ହେଲା, ସିଏ ତାଙ୍କ ପାସବୁକ୍ ଦେଇଯିବେ, ହେଲା, ତା ପାଖରେ ପାସବୁକ୍ ଅଛି, ଦେଇଦେବେ। ହଁ, ତାକୁ, ହଁ, ସିଏ ସେମିତି ନାହିଁ ମା, ଆପଣ ଯୋଉ ପଇସା ଦେବେ, ହେଲା, ସେମିତି ଦେବେ ନା, ଆମ ସରକାର ରସିଦ ଦିଆହବ। ଆପଣଙ୍କର ଟିପ ଦସ୍ତଖତ ସବୁ ହବ ମା, ଆପଣଙ୍କ ପାଇଁ ଗୋଟେ ରସିଦ ରହିବ, ଆମ ସରକାର ଗୋଟେ ରସିଦ ଆସିବ। ଏମିତି ଉପରେ ଉପରେ ଛଅ ନ କହିକି ପଇସା ନିଆହବ ନାହିଁ, ମନେ ରଖ, ବୁଝିପାରିଲ? ହେଲା, ଯଦି ମୋର ଆହୁରି ପରିଚୟ ଜାଣିବାକୁ ଚାହୁଁଛ, ପ୍ଲସ୍ ମୋର ID card ବି ଅଛି, ବୁଝିଲେ? ID card ମୋବାଇଲରେ ଗୋଟେ ଆପ୍ ଅଛି, କାନାରା ଆପ୍, କାନାରା ଆପ୍ରେ ନହେଲେ ଫଟୋ ଦେଖିବ, ମୁଁ କୋଉ ଅଫିସର କ'ଣ ସବୁ ଜାଣିପାରିବ, ବୁଝିପାରିଲ? ହେଲା, ଆଉ କ'ଣ ଜାଣିବାର କୁହ ମା, କହିଲେ ଭଲ ହବ, ହେଲା। ତା ପାଖ ଆସିବ, ଫର୍ମ ସିଗ୍ନେଚର କରିବ, ଦସ୍ତଖତ ଯଦି ଅଛି ଠିକ୍ ଅଛି। ଆଚ୍ଛା, ଇଏ SHG ମା ମାନେ ଅଛନ୍ତି ନା ଏ ଭିତରେ, ପ୍ରେସିଡେଣ୍ଟ ସେକ୍ରେଟାରୀ?
ବ୍ୟାଙ୍କ ଦେଖନ୍ତୁ, ଏଇଟା ଆମର ରାୟଗଡ଼ାର ଲେବର ବ୍ୟାଙ୍କ ହବ, ପ୍ରତ୍ୟେକ ବ୍ଲକରେ ବ୍ୟାଙ୍କ ହବ ଆମର ଲେବର ବ୍ୟାଙ୍କ, ବୁଝିପାରିଲେ? ହେଲେ ଆପଣମାନେ ଏବେ ଯାହା କିଛି ଭଲ ମନ୍ଦ ହେଡ଼କ୍ୱାର୍ଟର ରାୟଗଡ଼ା ବି ଆସିବ, ବୁଝିପାରିଲେ?
बोले कर रे बैंड कर बाकी।
ହେଲା, ବ୍ୟାଙ୍କ ହେଲା ପରେ ଆପଣ ଲୋନ୍ ଫୋନ୍ ନେବେ, ଏଇଠୁ ନେବେ। ଆମେ ଦେଖନ୍ତୁ, ଏବେ ଡିପାର୍ଟମେଣ୍ଟର ଏଇଟା ନୂଆ ଯୋଜନା, ବୁଝିପାରିଲେ? ବହୁତ ଯଦି ଏରିଆରେ ଯଦି 10-12 ଜଣ ଲେଖା ଯଦି ଲେବର ପାସବୁକ୍ ଯଦି କରିବେ, ତାହେଲେ ଏଇଠି ଆମେ ଅଲରେଡ଼ି ଆମେ ଟ୍ରାକିଂ ଆମେ ଦେବୁ। ଏଇଠି ଲୋକ ରାୟଗଡ଼ା କାହିଁକି ଆସିବେ ଲୋନ୍ ସୁଝିବା ପାଇଁ, ସେଇଠି ଶାଖା କରାହବ। ଆମେ ଆମ ଥ୍ରୋରୁ ଆମେ ଡିପାର୍ଟମେଣ୍ଟକୁ ନୋଟିସ୍ ଦେବୁ, ବୁଝିପାରିଲେ? କିନ୍ତୁ ବର୍ତ୍ତମାନ ଆମେ ନୋଟିସ୍ ଅଲରେଡ଼ି ଆସିଛି, ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ବ୍ୟାଙ୍କ, ଲେବର ବ୍ୟାଙ୍କ, ବୁଝିପାରିଲେ? ପ୍ରତ୍ୟେକ ବ୍ଲକ। ତାପରେ ଆମେ ବି ଦେଖୁଛୁ ଏ ଗାଜିଗାଁ ଏତେ ଦୂର ତ ଡିଷ୍ଟାନ୍ସ ଅଛି ନା, 100 କିଲୋମିଟର ନା। ଆମେ ବି ରମାକୁ ମୁଁ କହୁଥିଲି, ହେଲା, ମୁଁ କହୁଥିଲି ନୋଟିସ୍ କରିବା, ଯେତେବେଳେ ବ୍ୟାଙ୍କ ପାସବୁକ୍ କଲା ପରେ ଏଇଠି ଟ୍ରାକିଂ କରି ନୂଆ ଫର୍ମ ମିଳିବ, ତାପରେ ଆପଣମାନେ ଶୁଣିବେ, ବୁଝିପାରିଲେ? ପାସବୁକ୍ ହେଲା ଆପଣଙ୍କ ନାଁରେ କରିବେ, ନମିନି ଆପଣଙ୍କ ସ୍ୱାମୀ ରହିବ। ଯେକୌଣସି ଆପଣ ମନେକର ଦେହ ଖରାପ ଅଛି ମା, ହେଲା, ମେଡ଼ିକାଲରୁ ଯଦି ଘରକୁ ଆସିବେ, ହଠାତ୍ ତ ଦେହ ଭଲ ହେବ ନାହିଁ ନା, ଆପଣଙ୍କ ସ୍ୱାମୀ ବି ଯାଇକି ପଇସା ଉଠେଇ ପାରିବେ। କେଉଁଠୁ ଉଠେଇ ପାରିବେ? ମନେକର ରାୟଗଡ଼ା ନ ଆସିଲେ ବି ହେଲା, ଜନସେବା କେନ୍ଦ୍ରରୁ ଉଠେଇ ପାରିବେ, ବୁଝିପାରିଲେ? ଆକାଉଣ୍ଟ ନମ୍ବର ଦେଖିଲେ ବାବୁ ଆପଣ, ହେଲା, ଉଠେଇ ପାରିବେ। ଆକାଉଣ୍ଟ ନମ୍ବର ଲେବର ବ୍ୟାଙ୍କରେ ମାରିବେ, ଏଠି ୱିଥଡ୍ରା କରିପାରିବେ। ୱିଥଡ୍ରା ସବୁ ଦେଖିଲେ ନା ନାହିଁ? ହଁ, ଦେଖନ୍ତୁ, ଭଲ କଥା ଗୋଟେ କହିଲେ। ହେଲା, ସ୍ୱାମୀ ନାଁରେ ଯଦି ପାସବୁକ୍ କରିବ, ସ୍ତ୍ରୀ ନମିନି ରହିବ। ସ୍ତ୍ରୀ ନାଁରେ ଯଦି ପାସବୁକ୍ ଆପଣ କରିବେ, ସ୍ୱାମୀ ନମିନି ରହିବ, ବୁଝିପାରିଲେ? ହେଲା, ଆପଣଙ୍କର ପୁଅ ଝିଅ କିଏ ଅଛନ୍ତି, ସେଇଟା ବି ଫର୍ମରେ ଲେଖା ହେବ।
रिकॉर्ड नहीं रे।
ସରକାରଙ୍କ ରେକର୍ଡ ସବୁ ଯିବ। ଏମିତି ଇଏ ନାହିଁ ଯେ ମନ ଇଚ୍ଛା ଆସିକି ହେଲା ଆପଣଙ୍କୁ 6 ମାସ ପଇସା ଦେଇଦେବ ବୋଲି କୁହାହେବ। ଆପଣଙ୍କର ପୁଅ ଝିଅ ହେଲା, ସେଠି 2 ଜଣ ଫର୍ମ ଆଉ ମୋବାଇଲ ନମ୍ବର ନିହାତି ଦରକାର, ନିହାତି ନିହାତି ମାନେ ନିହାତି। ଯଦି ଆପଣଙ୍କର ଯଦି ଫୋନ୍ ନମ୍ବର ନାହିଁ, ତାହେଲେ ଏ ରମା ବାବୁର ଫୋନ୍ ନମ୍ବର ସେ ଫର୍ମରେ ଲେଖା ହେବ। ଫଟୋ 4ଟା, ଆଧାର କାର୍ଡ଼ ଜେରକ୍ସ, ଆଉ 1550 ଗୋଟେ ଥର ଦେବ। 1550 ମା, ଆଉ କେବେ ଲାଇଫରେ ଆଉ ଦେବନି। ଗୋଟେ ଥର ହିଁ, ଫାର୍ଷ୍ଟ ଟାଇମ୍ ହିଁ 1550 ଦେବ, ବୁଝିପାରିଲେ? ଆପଣମାନେ ସେଇଟା ମେଡ଼ିକାଲ ଗ୍ରାଉଣ୍ଡର ସୁବିଧା ପାଇବେ, ବୁଝିପାରିଲେ? ଗୋଟେ ଥର ହିଁ ଦେବେ। ଏଇଟା କ'ଣ ସଂସ୍ଥା ନାହିଁ ଯେ ମାସକୁ ମାସ ଏମିତି ନାହିଁ ନା, ସେଇଟା ଗୋଟେ ଥର ଆପଣଙ୍କର ମିନିମମ୍ ବାଲାନ୍ସ ମା। SBI ବ୍ୟାଙ୍କରେ ଆପଣ 600 ଟଙ୍କା ଦେଇକି 500 ଟଙ୍କା ଦେଇକି ଖୋଲୁଛନ୍ତି, ସେ ପଇସା ଏମିତି ରହୁଛି ନା ନାହିଁ? କିଛି ସୁବିଧା କିନ୍ତୁ ମିଳୁନି ବ୍ୟାଙ୍କରେ। କିନ୍ତୁ ଆମର ଏଇଠି 1550 ଦ୍ୱାରା ଆପଣ ଯେକୌଣସି ଦେଖନ୍ତୁ ହେଲା ଲୋନ୍ ବି ନେଇପାରିବେ, ମେଡ଼ିକାଲ ସାହାଯ୍ୟ ବି ପାଇପାରିବେ, ଆକ୍ସିଡେଣ୍ଟ ହେଲେ ବି ନେଇପାରିବେ। ଆକ୍ସିଡେଣ୍ଟ କ'ଣ ମାଡ଼ ଫାଡ଼ ହେଲା, ଆରେ ଟଙ୍କା 25,000 ମିଳୁ, 30,000 ମିଳୁ, କିନ୍ତୁ ପ୍ରମାଣ ଦରକାର। ବିନା ପ୍ରମାଣରେ ରମା ମା ଆମେ ସରକାର ତରଫରୁ କିଛି କରିପାରିବୁ? ବିନା ପ୍ରମାଣରେ ମା ଆମେ କିଛି କରିପାରିବୁ? ରମା ମା ବୋଲି କେମିତି ଜାଣିବେ? ଆପଣଙ୍କ ଆଧାର କାର୍ଡ଼ ନେଇକି ନେବ, ଆପଣଙ୍କ ନମ୍ବର ମା ଶୋ କରିବ, ସେଇଠି ରମା ମା ଥିବ ଜାଣିବେ, ବୁଝିପାରିଲେ? ଠିକ୍ ଅଛି ମା। ହେଲା, ଆପଣଙ୍କର ଯେକୌଣସି ହେଲା ଡାଉଟ୍ ଅଛି, ତାହେଲେ ରମା ବାବୁକୁ ଫୋନ୍ କରି ପଚାରି ପାରିବେ। ନମ୍ବରଟା ତାକୁ ନମ୍ବରଟା ନେଇଥାନ୍ତୁ, ଆପଣଙ୍କର ସମୟ ଦେଖିକି ଆପଣ ଆପ୍ଲାଏ କରିପାରିବେ, ବୁଝିପାରିଲେ ବାବୁ? ଓଡ଼ିଆ ଆପଣମାନେ ବୁଝିଲେ ମା? ଠିକ୍ ଅଛି, ଯାଉ ଆସିଲେ, 10 ମିନିଟ୍ ସମୟ ଦେଲେ ମା। ବହୁତ ଟାଇମ୍ ବି ନେଇ ହେଉନି, କାହିଁକିନା ଗଭର୍ଣ୍ଣମେଣ୍ଟର ନୋଟିସ୍ ଆସିଛି। ଆକ୍ଚୁଆଲି ଆପଣମାନଙ୍କ ସହିତ ମୁଁ ମିଟିଂ କରିବାର ଆବଶ୍ୟକ ନାହିଁ, ପଞ୍ଚାୟତରେ ହିଁ ହେଇଥାନ୍ତା, ବୁଝିପାରିଲେ? ସରପଞ୍ଚ ଥାଇତେ, ସମିତି ସଭ୍ୟ ଥାଇତେ, ୱାର୍ଡ଼ ମେମ୍ବର ସମସ୍ତେ ଥାଇତେ, ସେଇଠି ନିୟମ କରି ମିଟିଂ ହେଇଥାନ୍ତା, ବୁଝିପାରିଲେ? ହେଲା, ଏବେ କ'ଣ କରିବା, ଗଭର୍ଣ୍ଣମେଣ୍ଟର ବଢ଼ି ବଢ଼ି ଯାଉଛି, ଗାଁରେ ଆମେ କରିବାକୁ ବାଧ୍ୟ ହେଇକି ଆମେ ନୋଟିସ୍ ଆସିଲା। ହଁ, ବାସ୍ ବାସ୍ ବାସ୍, ବୁଝିପାରିଲେ? ଠିକ୍ ଅଛି, ନମସ୍କାର, ମୁଁ ରହିଲି ମା। ହେଲା, ଆପଣଙ୍କର ସମୟ ଦେଲେ ବହୁତ ଭଲ, ବୁଝିପାରିଲେ?